ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ। ତ ଫ୍ରେଣ୍ଡସ୍, OSSTET 2020 ପାଇଁ ଆମର କ୍ଲାସେସ୍ ରେଗୁଲାରଲି ଅପଡ଼େଟ୍ ହେଉଛି। ଯଦି ଆପଣମାନେ ଯାଇକି କୌଣସି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଥିଲେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ନମ୍ବର ସିଷ୍ଟମ୍ର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ରହିଲା natural number, whole number, integers ଆଉ ରେସନାଲ୍ ନମ୍ବର ବିଷୟରେ ଏବଂ ତା ସହିତ କେତେଟା MCQ practice କରିଥିଲେ, ପ୍ରୋବ୍ଲେମ୍ ସଲଭିଂ କରିଥିଲେ। ତ ଫ୍ରେଣ୍ଡସ୍, ତ ଆମ ଆଜି ପାଖରେ ପାର୍ଟ 2ରେ ଆମ ପାଖରେ ରହିଛି ଇରେସନାଲ୍ ନମ୍ବର। ତ ଇରେସନାଲ୍ ନମ୍ବର କହିଲେ କ'ଣ ବୁଝିବା? ଓକେ, ତା ସହିତ ତା'ର ପ୍ରୋବ୍ଲେମ୍ କେତେ ରହିଛି ଇରେସନାଲ୍ ନମ୍ବର ରିଲେଟେଡ଼୍, ତାକୁ ମଧ୍ୟ ସଲ୍ଭ କରିବା। ତ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ରହିଛି କି OSSTETର ଆପ୍ଲାଏ ଡେଟ୍ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଯାଇଛି। ଓକେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନଥିଲେ, ତାହେଲେ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଇରେସନାଲ୍ ନମ୍ବରରେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what is irrational number or the what are irrational numbers? ଆମେ ଇରେସନାଲ୍ ନମ୍ବର କହିଲେ କ'ଣ ଜାଣିବା? ଦ କ୍ୱେଶ୍ଚନ୍ ଦେଖନ୍ତୁ ଯେ an irrational number is a real number that cannot be expressed as a ratio of integers. Okay, for example, root 2 is an irrational number. Okay, ଆମର ଇରେସନାଲ୍ ନମ୍ବର ହେଉଛି ରିଅଲ୍ ନମ୍ବର, ଯାହାକି ଆମେ ରେସିଓ ଭାବରେ ଆମେ ତାକୁ ଶୋ କରିପାରିବା ନାହିଁ। ଯେପରିକି ଆମେ ରେସନାଲ୍ ନମ୍ବର ବିଷୟରେ ପଢ଼ୁଥିଲେ, ରେସନାଲ୍ ନମ୍ବର ସବୁବେଳେ ପି ବାଇ କ୍ୟୁ ଆକାରରେ ରହେ ଆଉ କ୍ୟୁଟା ଆମର not equal to 0 ପ୍ରତି କ୍ଷେତ୍ରରେ ରହେ। ସେହିପରି ଇରେସନାଲ୍ ନମ୍ବର ମଧ୍ୟ ସେଇଭଳି ନମ୍ବର, ରିଅଲ୍ ନମ୍ବର, କିନ୍ତୁ ଏହାକୁ ଆମେ କୌଣସି ରେସିଓରେ ରଖିପାରିବା ନାହିଁ। ତ ଏଇଟା ଆମେ କିପରି ରଖିପାରିବା? ଯେପରି ଦେଖନ୍ତୁ, √2 ହେଉଛି ଗୋଟେ ରେସନାଲ୍ ନମ୍ବର। ଓକେ, ତ ଇରେସନାଲ୍ ନମ୍ବର √2, ତ √2 ଆମେ 1/√2 ବୋଲି ଲେଖାଯାଏନି, ଏଇଟା କେବଳ √2 ପାଇଁ ଲେଖାଯାଇଛି। ଓକେ, ତ ଏଗେନ୍ ଦେଲା କ'ଣ ଯେ it again the decimal expansion of an irrational number is neither terminating for recurring. Okay, ତ ଆମର ଇରେସନାଲ୍ ନମ୍ବରକୁ ଏକ୍ସପାଣ୍ଡ କଲେ ତା ଟର୍ମିନେଟ୍ ହୁଏ ନାହିଁ କିମ୍ବା ରିକ୍ୱାର ହୁଏ ନାହିଁ। ଓକେ ଫ୍ରେଣ୍ଡସ୍, ତାହେଲେ ଆପଣ କୋଶ୍ଚିନ୍ ଆସୁଛି, ତାହେଲେ ଆମେ କିପରି ଜାଣିବା କି ନମ୍ବରଟା ଗୋଟେ ଇରେସନାଲ୍ ନମ୍ବର? ଓକେ, ତ ଆପଣମାନେ ଦେଖିବେ କି every real number which cannot be expressed from p by q, where p and q are integers and q not equal to 0, are known as irrational numbers. ତ ଏଇଠି ଆପଣଙ୍କର ଆପଣ ଚାହିଁଲେ ନୋଟ୍ ମଧ୍ୟ କରିପାରିବେ, the real number which cannot be expressed from p by q and where p and q are integers and q not equal to 0 are known as the irrational numbers. Okay, ଆପଣ ଏକ୍ଜାମ୍ପଲ୍ ତରଫରେ √2, √3 ଏକ୍ସେଟ୍ରା ନେଇପାରିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିବା ଇରେସନାଲ୍ ନମ୍ବରକୁ ଆମେ କିପରି ଭାବରେ ସିମ୍ବଲରେ ତାକୁ ସୂଚାଯାଏ। ଓକେ, ତ ଫ୍ରେଣ୍ଡସ୍, ଏବେ ଜାଣିବା irrational number symbol. Okay, irrational number symbol. Okay, ତ ଏଠି ଆମର କ'ଣ ଦେଲା ଦେଖିପାରୁଥିବେ କି generally the symbol used to represent the irrational number is P. ତ ଆମେ ୟାକୁ କ୍ୟାପିଟାଲ ପି ଆକାରରେ ଜେନେରାଲି ୟାକୁ ଡିନୋଟ୍ କରନ୍ତି। କାହାକୁ ନା ଇରେସନାଲ୍ ନମ୍ବରକୁ। Since the irrational numbers are defined negatively, the set of a real number or r that are not a rational number or which is represented by capital Q is called an irrational number. The symbol P is often used because of the association with the real and rational number, that is because of the alphabetic sequence of P, Q, R. Okay, ତ ଫ୍ରେଣ୍ଡସ୍, ଆମର P ସିମ୍ବଲରେ ଆମେ ନର୍ମାଲି ଇରେସନାଲ୍ ନମ୍ବରକୁ ସୂଚାଇ ଦେଇଥାଉ କ୍ୟାପିଟାଲ ପି ଆକାରରେ, ବଟ୍ ଏଇଟା ଅଫନ୍ ୟୁଜ୍ ହୁଏ, କାରଣ ଯେହେତୁ ଆମର ପି କ୍ୟୁ ଆର୍ ଗୋଟେ ଆଲଫାବେଟିକ୍ ସିକ୍ୱେନ୍ସ ରହିଲା, କ୍ୟୁଟା ଆମର ସୂଚାଇଲା ରେସନାଲ୍ ନମ୍ବରକୁ, ଆର୍ଟା ସୂଚାଇଲା ଆମର ରିଅଲ୍ ନମ୍ବରକୁ, ତେଣୁ ଆମେ ପି କ୍ୟୁ ଆର୍ ଯେହେତୁ ଗୋଟେ ଆଲଫାବେଟିକ୍ ସିକ୍ୱେନ୍ସ ହେଲା, ତେଣୁ ପି କୁ ଆମର ଅଫନ୍ ୟୁଜ୍ ହୁଏ। ଓକେ, ତ it is also represented using the set difference of the real minus rational. Okay, ତ ଏଇଟା ଆମର ରିଅଲ୍ ମାଇନସ୍ ରେସନାଲ୍ ବା ଆର୍ ବାଇ କ୍ୟୁ ଆକାରରେ ମଧ୍ୟ ଦର୍ଶାଯାଇଥାଏ। କାହାକୁ ନା ଇରେସନାଲ୍ ନମ୍ବରକୁ। ଓକେ, ନର୍ମାଲି ୟାକୁ କ୍ୟାପିଟାଲ ପିରେ ମଧ୍ୟ ସୂଚାଯାଇଥାଏ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଡିସ୍କସ୍ କରିବା irrational number related other points ଗୁଡ଼ା ବା ଇରେସନାଲ୍ ନମ୍ବର ପ୍ରପର୍ଟିଜ୍କୁ। ଓକେ, ଦେଖିବା ତ ଫାର୍ଷ୍ଟ ପ୍ରପର୍ଟିଜ୍ କ'ଣ ରହୁଛି ଆମର। ଫାର୍ଷ୍ଟ ପ୍ରପର୍ଟିଜ୍ ଦେଖିପାରୁଥିବେ ସ୍କ୍ରିନ୍ରେ, the addition of an irrational number and a rational number gives an irrational number. Okay, the addition of an irrational number, for ଧରନ୍ତୁ ଗୋଟେ ଇରେସନାଲ୍ ନମ୍ବର ଆମର √2 ନିଆଯାଉ। ଓକେ, ତ ଆମ ଇରେସନାଲ୍ ନମ୍ବର ରହିଲା √2 ଆଣ୍ଡ କହିଲା କି and a rational number gives an irrational number. ଗୋଟେ ରେସନାଲ୍ ନମ୍ବର ଧରନ୍ତୁ ନିଅନ୍ତୁ 1/2, ଆମେ ଆଡ଼ିସନ୍ କରିବା 1/2 plus √2। Okay, ତ ଏଠି ଆମର କ'ଣ ରହିବ ନା 1/2 plus √2 ହିଁ ରହିବ। ଓକେ, ଏହାର କୌଣସି ସଲ୍ୟୁସନ୍ ହେବ ନାହିଁ ବା ଏହାକୁ ମର୍ଜ ହେବ ନାହିଁ, ଏହା 1/2 plus root 2 ଆକାରରେ ରହିଯିବ। ଓକେ, ଯେଉଁଟାକି ଗୋଟେ ରେସନାଲ୍ ନମ୍ବରକୁ ସୂଚେଇବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖିବା ଚାଲନ୍ତୁ। While multiplying any irrational number with any non-zero rational number result in an irrational number. Okay friends, ତ ଚାଲନ୍ତୁ ବୁଝିବା ଯେ ଆମେ ଯେତେବେଳେ ମଲ୍ଟିପ୍ଲାଏ କରୁ ଗୋଟେ ଇରେସନାଲ୍ ନମ୍ବରକୁ with non zero rational number, ତାହେଲେ ଆମେ ଗୋଟେ ଇରେସନାଲ୍ ନମ୍ବର ହିଁ ପାଇଥାଉ। ଦେଖନ୍ତୁ ଗୋଟେ example, let us assume that x y equal to z is a rational. ତ ଆମର କ'ଣ ଦେଲା ଅଛି? X y equal to z ହେଉଛି ଆମର rational number, then x is equal to z by y ହେବ। Okay, is a rational, contradicting the assumption that x is irrational, thus the product xy must be rational. ଯେହେତୁ ଆମର x ଟା ଆମର ଆଜ୍ୟୁମ୍ କରାଯାଇଥିଲା କି ଗୋଟେ irrational number, that is why z by y or xy must be irrational number. Okay, ତ ନେକ୍ସଟ କୁ ଯିବା। ନେକ୍ସଟ 3 ନମ୍ବର ପ୍ରପର୍ଟିଜ୍ କୁ ଯିବା। 3 ନମ୍ବର ପ୍ରପର୍ଟିଜ୍ କ'ଣ ଦେଲା? The least common multiple or LCM of any two irrational number may or may not exist. Okay, the least common multiple ବା LCM, ଯଦି ଆମେ କୌଣସି ଦୁଇଟି ଇରେସନାଲ୍ ନମ୍ବର ଆମେ LCM କାଢ଼ୁଛେ, ତ it may be exist or not exist. Okay, ତ ଏଇଟା ଏକ୍ଜିଷ୍ଟ କରିପାରେ ଆଉ not exist ବି କରିପାରେ। ଓକେ ଫ୍ରେଣ୍ଡସ୍, ତେଣୁ ଆମେ LCM କାଢ଼ିବା କୌଣସି ଇରେସନାଲ୍ ନମ୍ବରର, ସେଇଟା ଆମର ସକ୍ସେସ୍ ହେଇପାରେ, ନ ହେଇ ବି ପାରେ। ଓକେ, ତ 4 ନମ୍ବର ପ୍ରପର୍ଟିଜକୁ ଦେଖିବା। The addition or the multiplication of two irrational number may be rational. For example, root 2 into root 2 equal to 2. Hence, root 2 is a irrational number. Okay, ଗୋଟେ example ନିଅନ୍ତୁ, root 2 cross root 2 is equal to 2. ଆମେ ମାନେ ସମସ୍ତେ ଜାଣିଛେ ଏଇଟା। ତେଣୁ ଦୁଇଟା ଇରେସନାଲ୍ ନମ୍ବର ମଲ୍ଟିପ୍ଲିକେସନ୍ ଗୋଟେ ରେସନାଲ୍ ନମ୍ବର ହେଲା। ଓକେ, ଯଦି ଆମକୁ ଦୁଇଥର ମଧ୍ୟ ମଲ୍ଟିପ୍ଲାଏ କରାଯାଏ, ତାହେଲେ ଗୋଟେ ରେସନାଲ୍ ନମ୍ବର ମିଳିଯାଏ। ଓକେ, ତେଣୁ ଆମେ addition or multiplication of two irrational number rational number ମଧ୍ୟ ବେଳେବେଳେ ହେଇପାରେ। କେତେବେଳେ ହେବ ନାହିଁ? ଦେଖନ୍ତୁ, ଯେତେବେଳେ root 2 into root 3, okay, root 2 into root 3, ଏଇଟା ଆମର କେତେ ହେଇଯିବ? ରୁଟ୍ 6 ହେଇଯିବ। ଯେଉଁଟା କୌଣସି ରେସନାଲ୍ ନମ୍ବର ନୁହେଁ। ତ may be the addition or the multiplication of two rational number may be rational number or may not be.
So friends, ଆମେ ଇରେସନାଲ୍ ନମ୍ବର ବିଷୟରେ ତ ଜାଣିଲେ। ଓକେ, ଚାଲନ୍ତୁ ତା ରିଲେଟେଡ଼ କେତେଟା କୋଶ୍ଚିନ୍ ଆନ୍ସର୍ କରିବା ଏବଂ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମେ OSSTET ଏକ୍ଜାମ୍ରେ ଆମକୁ ଇଜି ହେବ ଏଇଭଳି କୋଶ୍ଚିନ୍କୁ ଟ୍ୟାକେଲ୍ କରିବାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି। କୋଶ୍ଚିନ୍ଟି ହେଲା କି on adding 2 root 3 and 3 root 2 we get. ତ ଆମ କୋଶ୍ଚିନ୍ ଦେଲା କି ଆମର 2 ରୁଟ୍ 3 ଆଉ 3 ରୁଟ୍ 2କୁ ଆଡ଼ିସନ୍ କଲେ ଆମର କେତେ ହେବ? ତ ଆମେ ଇରେସନାଲ୍ର ପ୍ରପର୍ଟିଜ୍ 1ରେ ପଢ଼ିଥିଲେ ଯେ କୌଣସି ଦୁଇଟି ଇରେସନାଲ୍ ନମ୍ବରକୁ ମିଶାଇଲେ ସେ ନମ୍ବର ସେମ୍ ରହିବ, କୌଣସି ସେଥିରେ ଚେଞ୍ଜ ହେବ ନାହିଁ। ତ ଦେଖନ୍ତୁ, ଆମର ଏଠି ଅପସନ୍ ସି ରହିଛି, 2 root 3 plus 3 root 2 ସେଇ ସେମ୍ ରହିଛି। ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ ସ୍କ୍ରିନ୍ରେ। କୋଶ୍ଚିନ୍ ଦେଲା on dividing 6 root 27 with 2 root 3. Okay, ତ ଚାଲନ୍ତୁ ଏହାକୁ ଆମେ ସଲ୍ଭ କରିବା। କିପରି ଭାବେ ସଲ୍ଭ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ 6 ରୁଟ୍ 27କୁ ଆମେ ଉପରେ ରଖିଲେ, ତଳେ ରଖିଲେ 2 ରୁଟ୍ 3କୁ। ଏବେ ଆମେ ଏହାକୁ କାଟିବା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 6 ଆମ ରୁଟ୍ 27ଟା ଆମର କେତେ ହେଇଯିବ? ଯଦି ଆମେ ତାକୁ ସିମ୍ପ୍ଲିଫାଏ କରିଦେବା, ତାହେଲେ ଏଇଟା 6 into root 3 into root 3 into root 3 ହେଉଛି। ତଳେ ଆମର ରହିଲା 2 ରୁଟ୍ 3। ଓକେ, ତାହେଲେ ଆମେ ୟାକୁ ଗୋଟେ ରୁଟ୍ 3 ଗୋଟେ ରୁଟ୍ 3 କଟିଯାଉ। ଓକେ, ତାପରେ ଆମ ତଳେ ରହିଲା 2, 2 3 6, ତ ଉପରେ ରହିଲା ଆମର 3 into root 3 root 3 ହେଲା ଆମର 3। ତ 3 into 3 is equal to 9। ତ ଦେଖିନିଅନ୍ତୁ, ଆପଣ ଅପସନ୍ ସି ରହିଛି 9। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 9। ଓକେ, ତ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ରେ ରହିଲା ଆପଣଙ୍କର ଦେଲା -5 plus 2 root 5 minus root 5 is a what? ତ ଆମକୁ ଦେଖିପାରୁଥିବେ ଏଠି ଆମର ପ୍ଲସ୍ ମାଇନସ୍ ଚିହ୍ନ ରହିଛି। ଯେହେତୁ ଏଠି ମଲ୍ଟିପ୍ଲିକେସନ୍ ଚିହ୍ନ ନାହିଁ କିମ୍ବା ଡିଭାଇଡ଼ ଚିହ୍ନ ନାହିଁ, ତାହେଲେ ଏଠି ଆମର କୌଣସି ଚେଞ୍ଜ ହେବ ନାହିଁ। ଦେୟାରଫର୍ ଏଇଟା ସବୁବେଳେ ଆମର ରହିବ ଇରେସନାଲ୍ ନମ୍ବର। ତ 12 ନମ୍ବର ଆମର ଆନ୍ସର୍ ହେଇଯିବ option A, this is an irrational number. Next ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ। 13 number question, Root 12 plus root 10 minus root 2 is a what? ତ ଆମେ ଆଗରୁ ମଧ୍ୟ ଡିସ୍କସ୍ କରିଛେ ପ୍ରପର୍ଟିଜ୍ 1ରେ ପ୍ଲସ୍ ମାଇନସ୍ରେ କୌଣସି ଚେଞ୍ଜ ହୁଏ ନାହିଁ, ତେଣୁ ଏହା ଡେଫିନେଟଲି ଭାବରେ ଗୋଟେ ଇରେସନାଲ୍ ନମ୍ବର ଭାବରେ ହିଁ ରହିବ, ଏହାର କୌଣସି ଚେଞ୍ଜ ହେବ ନାହିଁ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ option number C, irrational number. Question number 14କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14 ଦେଲା -7 plus 4 root 7 minus 3 root 7 is a what? ତ ଏଇଟା ମଧ୍ୟ କୌଣସି ଚେଞ୍ଜ ହେବ ନାହିଁ, ତ ଏଇଟା ମଧ୍ୟ ଇରେସନାଲ୍ ନମ୍ବର ବା ଅପସନ୍ ବି ହେଇଯିବ। ଓକେ, ତ ନମ୍ବର 15କୁ ଯିବା। ନମ୍ବର 15 ଦେଲା 3 minus root 3 cross 3 plus root 3 is a what? ତ ଏଠି ଆମର ମଲ୍ଟିପ୍ଲିକେସନ୍ ଅଛି, ତ ଆମର ଏଠି ନମ୍ବରରେ ଚେଞ୍ଜ ହେବ। ଓକେ, ତ ଏଠି ଆମର 3 root 3 into 3 minus root 3 ଅଛି। ଓକେ, ତ ଏହାକୁ ଆମେ ସଲ୍ଭ କରିବା। ତ ପ୍ରଥମେ 3କୁ 3 ମାଇନସ୍ ରୁଟ୍ 3ରେ ଗୁଣିବା, ତ 3କୁ 3 minus sorry 3 plus root 3ରେ ଗୁଣିବା, ତ 3 ପ୍ଲସ୍ ରୁଟ୍ 3ରେ ଗୁଣିଲେ ଆମର 3 3 9 ପ୍ଲସ୍ 3 ରୁଟ୍ 3 ହେଇଯିବ। ଓକେ, ତ ତାପରେ ଆମର ମାଇନସ୍ ରୁଟ୍ 3କୁ 3 ପ୍ଲସ୍ ରୁଟ୍ 3ରେ ଗୁଣିବା, ତ ଆମର ହେଇଯିବ minus 3 root 3 plus minus minus 3। ତ ଏଠି ଆମର 3 root 3 3 root 3 କଟିଯିବ, ତ 9 minus 3 is equal to 6 ରହିଯିବ। ତ 6 ହେଉଛି ଆମର ଗୋଟେ ନ୍ୟାଚୁରାଲ୍ ନମ୍ବର। ତ ଦେଖନ୍ତୁ ଏଠି natural number not a natural number ରହିଛି, ତେଣୁ ରାଇଟ୍ ଆନ୍ସର୍ ହେବ ନାହିଁ। ତ right answer is none of this because 6 is a natural number. Okay, ତ ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଆମର ରହିଲା ନମ୍ବର 16 କ୍ୱେଶ୍ଚିନ୍କୁ ଯିବା। ନମ୍ବର 16 ରହିଲା on simplifying root 5 plus root 7 ର ସ୍କୋୟାର। ତ ଓକେ, ତ ଆମେ ରୁଟ୍ 5 ପ୍ଲସ୍ ରୁଟ୍ 7 ର ସ୍କୋୟାର କରିବା। ଦେଖନ୍ତୁ ଏଠି ସିମ୍ପଲ୍ ଟ୍ରିକ୍ ପଡ଼ିଯିବ a square plus b square plus 2ab ର। ଓକେ, ତ ଏଠି ଆମେ a square plus b square plus 2ab ସୂତ୍ର ପକାଇବା। ତ ରୁଟ୍ 5 ର ସ୍କୋୟାର ପ୍ଲସ୍ ରୁଟ୍ 7 ର square plus 2 root 5 into root 7। Okay, solve କରିବା। ରୁଟ୍ 5 ର ସ୍କୋୟାର ଆମର 5 ହେଇଯିବ, ରୁଟ୍ 7 ର ସ୍କୋୟାର ଆମର 7 ହେଇଯିବ, plus 2 root over of 35। ତ 7 5 12 plus 2 root over of 35। ତ ଆମ right answer option number D. Okay, 12 plus 2 root 35। Okay friends, ଚାଲନ୍ତୁ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା କି on simplifying 8q into 2 to the power 4 we get. Okay, solve କରିବା 8q into 2 to the power 4। ତ ୟାକୁ ସଲ୍ଭ କଲେ ଯେହେତୁ ଏଟା 8 ର କ୍ୟୁ ଅଛି, ତେଣୁ 8ଟା ଆମର 2 ର କ୍ୟୁ। ଓକେ, ତ 2 ର କ୍ୟୁ ର cube into 2 to the power 4। Okay, ତ ଏଠି ଆମର 2, ଓକେ, ତ ଆମର 2 ର କ୍ୟୁ ର କ୍ୟୁ ଅଛି, ତେଣୁ ଯେହେତୁ ଏଟା କ୍ୟୁ ର କ୍ୟୁ ଅଛି, ତେଣୁ ଏଟା ମଲ୍ଟିପ୍ଲିକେସନ୍ ହେଇଯିବ। ତ ଆମର 3 3 9, ତ 2 to the power 9 into 2 to the power 4। Okay, ତ ଏହାକୁ ଆମେ ସଲ୍ଭ କଲେ ଆମର ଯେହେତୁ ମଲ୍ଟିପ୍ଲିକେସନ୍ ଅଛି, ଉପର ଦୁଇଟା ମିଶିଯିବ। ଓକେ, ତ 2 to the power 13। Okay, ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି କି କିପରି ଭାବେ 2 to the power 13 ହେଲା, ଓକେ, ତ ଆମ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେଠି ଆପଣଙ୍କୁ ଡିଟେଲି ମିଳିଯିବ କିପରି ଭାବେ ଏଭଳି କୋଶ୍ଚିନ୍ର ସଲ୍ଭ ଆପଣ କରିପାରିବେ। ଓକେ, ତ ନେକ୍ସଟ ଆମେ ଡିସ୍କସ୍ କରିବା ସେଇ ବିଷୟରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, 2 to the power 13। Okay, ତ ନେକ୍ସଟ ଆମ ନେକ୍ସଟ ଭିଡ଼ିଓ ରହିଛି ଆମର ଟପ୍ 15 ମ୍ୟାଥ୍ କୋଶ୍ଚିନ୍ସ ଆପଣ ରହିଛି MCQ କେବଳ। ଓକେ, ତ ଆମର MCQ practice କରିବା, ଫୁଲ୍ ଡିଟେଲି ପ୍ରାକ୍ଟିସ୍ କରିବା। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି କେଉଁଥିରେ, କିମ୍ବା ଆପଣମାନେ କିଛି ବି କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ ଯେଉଁଟା ଆପଣମାନେ ସଲ୍ଭ କରିବାକୁ ଚାହୁଁଛନ୍ତି ମ୍ୟାଥ୍ ରିଲେଟେଡ଼୍, ତ ଆପଣମାନେ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ତ ଆପଣ ସେଠି ଯାଇ ଆପଣ ଜଏନ୍ କରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ଆପଣ କୋଶ୍ଚିନ୍ ସେଣ୍ଡ କରନ୍ତୁ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ 12 ଆୱାର ଭିତରେ ବା 24 ଆୱାର ଭିତରେ ଆପଣଙ୍କୁ ତାର ଆନ୍ସର୍ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।